ଭୟଙ୍କର ଅନ୍ଧାରରେ ଜଙ୍ଗଲ ଭିତରୁ ଶୁଭୁଥିଲା ଚିତ୍କାର। ବାଘ ଝୁଣି ଖାଉଥିଲା ଜୀବନ ବଞ୍ଚେଇବାକୁ ଚିତ୍କାର ହେଉଥିଲା। ଚିତ୍କାର ସେହି ଜଙ୍ଗଲ ଭିତରେ ଉଭେଇ ଯାଉଥିଲା। ସକାଳୁ ମିଳିଲା ବିଲରୁ ମୃତଦେହ। ବାଘ ଏବେ ଆତଙ୍କ ରଚିଛି। କେବଳ ଆତଙ୍କ ନୁହେଁ, ବାଘ ଏବେ ଗୋଡ଼ାଇ ଗୋଡ଼ାଇ ଝୁଣି ଖାଉଛି। ଅନ୍ଧାର ରାତିରେ ସମସ୍ତେ ଶୋଇ ପଡୁଥିବା ବେଳେ ଶିକାର କରି ଖୋଜି ବୁଲୁଛି। ଆଉ ବାଘ ସାମ୍ନାରେ ଯିଏ ପଡୁଛି, ବାଘ ତାକୁ କଲବଲ କରି ଖାଇଦେଉଛି। ଏମିତିକି ଶବ ସତ୍କାର କରିବାକୁ ସାମାନ୍ୟ ମାଂସ ବି ଛାଡ଼ି ଯାଉନି। ଏ କିଛିଦିନ ହେବ ବାଘ ମଣିଷଙ୍କ ଆଖିର ନିଦ ହଜାଇ ଦେଇଥିବା ବେଳେ ବାଘ ମୁହଁରୁ ବଞ୍ଚିବାକୁ ଯେତେ ଚେଷ୍ଟା କଲେ ବି ବାଘ କେଉଁ ନା କେଉଁ ଉପାୟରେ ମାରି ଖାଉଛି। 2-3 ଦିନ ବ୍ୟବଧାନ ପରେ ପୁଣି ବାଘ ପାଇଁ ଚାରିଆଡ଼େ ପଡ଼ିଛି ଚହଳ। ହଁ ଆଜ୍ଞା, ନୂଆପଡ଼ା ବନ ବିଭାଗ ରେଞ୍ଜ ଅନ୍ତର୍ଗତ ମୋଟା ନୂଆପଡ଼ା ପଞ୍ଚାୟତରେ ଏକ କଲରାପତରିଆ ବାଘ ଆତଙ୍କ ସୃଷ୍ଟି କରିଛି। ଏକ ବାଛୁରୀକୁ ଟାଣି ନେବାରୁ ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ ଥରହର ହେଉଛନ୍ତି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ତ୍ରୋରା ଗାଁର ଇନ୍ଦୁ ଉଜୁରୀଙ୍କ ବାଛୁରୀ ନିକଟ ଜଙ୍ଗଲକୁ ଚରିବାକୁ ଯାଇଥିଲା। ହେଲେ ବାଛୁରୀ ଜଙ୍ଗଲରୁ ଚରିବାକୁ ଯାଇ ଆଉ ଘରକୁ ଫେରିନଥିଲା। ଆଜି ସକାଳୁ ବହୁତ ଖୋଜାଖୋଜି ପରେ ଜଣାପଡ଼ିଥିଲା କି ଗାଁ ନିକଟସ୍ଥ ଚାଷ ଜମିରେ ବାଛୁରୀର ମୃତଦେହ ପଡ଼ିଛି। ଗାଁ ଲୋକ ଏହା ଦେଖିବା ପରେ ଚକିତ ହୋଇ ମୁଣ୍ଡରେ ହାତ ଦେଇଥିଲେ। ପାରିପାର୍ଶ୍ୱିକ ସ୍ଥିତି ଦେଖି ବାଛୁରୀକୁ କଲରାପତରିଆ ବାଘ ଶିକାର କରିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଅପରାହ୍ନରେ ବନ ବିଭାଗ କର୍ମଚାରୀ ବାଛୁରୀର ମୃତଦେହ ନିକଟ ଚାଷ ଜମିରେ ବାଘର ପାଦ ଚିହ୍ନ ଠାବ କରିଥିଲେ। ବାଘର ପାଦ ଚିହ୍ନ ଠାବ ହେବା ପରେ ସମ୍ପୃକ୍ତ ଅଞ୍ଚଳର ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଲୋକେ ବାଘ କବଳରୁ ବଞ୍ଚିବା ପାଇଁ ଦିନରେ ବି ଘରେ ତାଟି କବାଟ ପକାଇ ରହୁଥିବା ଲୋକେ କହୁଛନ୍ତି। ବାଘ ଏବେ ସାଜିଛି ଯମ, ହଜାଇ ଦେଇଛି ଲୋକଙ୍କ ଆଖିର ନିଦ। ବନ ବିଭାଗ ବି ସତର୍କ ରହିବାକୁ ଲୋକଙ୍କୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।